ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଶାସକ ଦଳର ସଂପୃକ୍ତିକୁ ନେଇ ବିରୋଧୀଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଯଦି ପରୀକ୍ଷା କେଳେଙ୍କାରୀରେ ଆମର ସଂପୃକ୍ତି ଥାନ୍ତା ତାହେଲେ ଆମେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ? ପରୀକ୍ଷାରେ ଦୁର୍ନୀତି ଗୋଟିଏ କ୍ରନିକ୍ ଡିଜିଜ୍ ହୋଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ ଦରକାର। ମଲମ ମାରିଲେ ଛାଡ଼ିବ ନାହିଁ। ଯେଉଁମାନେ କରିଛନ୍ତି ଭିଡ଼ରେ ଚୋର ଚୋର କହି ଆଟେନସନ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନଙ୍କୁ ଲୋକେ ବିଦା କରିଦେଲେଣି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମେ ତ ଥିଲେ ତ ପରୀକ୍ଷା ଆମେ କରିଥାନ୍ତୁ, 5-6ରେ ବନ୍ଦ କାହିଁ କଲୁ? ଆମେ ତ କରିଥାନ୍ତୁ। କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁ କରିଥାନ୍ତୁ? ଯେଉଁଠି ଯେଉଁଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ। ଇତିହାସ ପଢ଼ନ୍ତୁ, ଜାଣିବେ। ଯେଉଁମାନେ କରିଛନ୍ତି ସେମାନେ ଚୋର ଚୋର କହିକି, ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କଲେ କେମିତି ହେବ? ଖସିବାକୁ କ'ଣ ଚେଷ୍ଟା କରିବେ? ଲୋକ ତାଙ୍କୁ ଶାସ୍ତି ଦେଇସାରିଲେଣି। ଆଉ ଲୋକ ତାଙ୍କୁ କେନ୍ଦ୍ରରୁ ବିଦା କଲେ, ରାଜ୍ୟରୁ ବିଦା କଲେ, ସବୁଆଡ଼ୁ ବିଦା କଲେ। ଆଉ
ଦେବାଶିଷ ସାମଲ ରହୁଛନ୍ତି ମୋ ସହିତ, ମୋ ସହଯୋଗୀ ବର୍ତ୍ତମାନ। ଦେବାଶିଷ, ଏ ପୁରା କଥାକୁ ନେଇକି, ପ୍ରସଙ୍ଗକୁ ନେଇ ଯେବେଠାରୁ ଏ ପୁରା ଘଟଣା ଜଣାପଡ଼ିଛି ଏବଂ ଯେବେଠାରୁ ପୁରା ଆରେଷ୍ଟର ପ୍ରକ୍ରିୟା ବି ଆରମ୍ଭ ହୋଇଛି, ସେବେଠାରୁ ଏ କଥାକୁ ନେଇକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ଗୁଡ଼ିଏ ଅଭିଯୋଗ ଆ ଭିତରେ ଆମେ ଦେଖୁଛନ୍ତି, କିନ୍ତୁ ଏଇ ବର୍ତ୍ତମାନ ରାଜନୈତିକ ବୟାନବାଜି ଭିତରକୁ ଚାଲିଗଲାଣି। କ'ଣ ସୂଚନା ଅଧିକ ରହୁଛି ଆପଣଙ୍କ ପାଖରେ?
ଭାବରେ ବର୍ତ୍ତମାନ ଏସ୍ଆଇ ପରୀକ୍ଷା ଯେଉଁ କେଳେଙ୍କାରୀ ରହିଥିଲା, ସେ କେଳେଙ୍କାରୀ ବର୍ତ୍ତମାନ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି, କିନ୍ତୁ ତଦନ୍ତ କଥା ଯଦି ଆମେ କହିବା, ତଦନ୍ତ ଗୋଟେ ପଟେ ଚାଲୁଥିବା ବେଳେ ଅନ୍ୟପଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। କିଭଳି ଭାବରେ ଶାସକ ଦଳକୁ ଘେରୁଛନ୍ତି ବିଜେଡି ଏବଂ ଅନ୍ୟପଟେ ଶାସକ ଦଳ ମଧ୍ୟ ପୂର୍ବ ସରକାରଙ୍କୁ ସିଧାସଳଖ ଘେରୁଛନ୍ତି। ତ ନିଶ୍ଚିତ ରୂପେ ଏସ୍ଆଇ କେଳେଙ୍କାରୀ ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୁଇ ଜଣ କିଏ, ଏ ଦୁଇ ଜଣଙ୍କର କ'ଣ ହାତ ରହିଛି, ଏଇ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ କ'ଣ ହାତ ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ଏଇ ଦୁଇ ଜଣ କିଏ ଏବଂ ତାଙ୍କର କ'ଣ ହାତ ରହିଛି, ସେମାନେ କେଉଁ ଉଦ୍ଦେଶ୍ୟରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ନେଉଥିଲେ। ତେଣୁ ନିଶ୍ଚିତ ରୂପେ ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଯେଉଁଭଳି ଭାବରେ ବିଜେଡି ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଛି ଏବଂ ଶଙ୍କର ପୃଷ୍ଟିଙ୍କର ସମ୍ପୃକ୍ତି ବିଜେପି ସହିତ ଯୋଡ଼ିଛି। ତେଣୁ ନିଶ୍ଚିତ ରୂପରେ ସିଧାସଳଖ ଟାର୍ଗେଟ କରୁଛି ବିଜେଡି ଯେ ଶଙ୍କର ପୃଷ୍ଟି ବିଜେପିର ପୃଷ୍ଠପୋଷକତାରେ ଏହି କେଳେଙ୍କାରୀ କରିଛି। ଏକଥା କହିବାକୁ ପଛାଇ ନାହିଁ ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ OPRB, Odisha Police Recruitment Board, ITI ଟେକ୍ନୋଲୋଜିକୁ ଯେତେବେଳେ ଟେଣ୍ଡର ଦେଇଥିଲା ଏସ୍ଆଇ ପରୀକ୍ଷା ପାଇଁ, ପରବର୍ତ୍ତୀ ସମୟରେ ITI technology ସିଲିକନ୍ର ପରବର୍ତ୍ତୀ ସମୟରେ ଆପଣ ଯଦି ଆମେ କହିବା ସିଲିକନ୍ ଠାରୁ ଏହାକୁ ଅନ୍ୟତ୍ର ଦିଆଯାଇଥିଲା। ତେଣୁ ସେ ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା କି କିଭଳି ଭାବରେ ପଞ୍ଚ ସଫ୍ଟ, ଯାହାକି ଶଙ୍କର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଏହି କମ୍ପାନୀ ଚାଲିଛି, ତେଣୁ ପଞ୍ଚ ସଫ୍ଟକୁ ଦିଆଯାଇଛି ଏବଂ ଯାହାକି 2025 ମସିହାରେ ଦିଆଯାଇଛି। ତେଣୁ ସିଧାସଳଖ ଭାବରେ କିଭଳି ତାକୁ କାହିଁକି ଦିଆଗଲା, ସେଇ କମ୍ପାନୀକୁ କାହିଁକି ଦିଆଗଲା, ସେ କମ୍ପାନୀ ଦ୍ୱାରା ଯେହେତୁ କମ୍ପାନୀର ପୃଷ୍ଠପୋଷକତା ଏବଂ ଯଦି ଆମେ କହିବା ତାଙ୍କର ଅଧୀନରେ ରହିଛି, ଶଙ୍କର ପୃଷ୍ଟିଙ୍କ ଅଧୀନସ୍ଥ କମ୍ପାନୀ ଏବଂ ଶଙ୍କର ପୃଷ୍ଟିଙ୍କର ଫଟୋ ମଧ୍ୟ ବିଜେପି ନେତାଙ୍କ ସହିତ ରହୁଛି। ତେଣୁ ସିଧାସଳଖ ବିଜେଡି ଅଭିଯୋଗ ଆଣୁଛି ଯେ କିଭଳି ଭାବରେ ଏଇସବୁ ସମ୍ପୂର୍ଣ୍ଣ ଘଟଣାର କେନ୍ଦ୍ରବିନ୍ଦୁ ଶାସକ ଦଳ ପାଖରେ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଶାସକ ଦଳ ପକ୍ଷରୁ ମଧ୍ୟ ସିଧାସଳଖ କୁହାଯାଉଛି ଯେ ଏ ଘଟଣା ବର୍ତ୍ତମାନର ନୁହଁ, ଏ ଘଟଣା ପୂର୍ବରୁ ମଧ୍ୟ ITI ଟେକ୍ନୋଲୋଜିକୁ ଯେତେବେଳେ ଦିଆଯାଇଥିଲା 2023 ମସିହା କଥା ଯେତେବେଳେ କଥା ଉଠାଉଛନ୍ତି, ଶାସକ ଦଳ ଉଠାଉଛି ଏବଂ ସିଧାସଳଖ ଭାବରେ କହୁଛି ପୂର୍ବରୁ କିଭଳି ଭାବରେ ଏଇ ସଂଗଠନ ବା ଏଇ ସଂସ୍ଥାକୁ ଦିଆଯାଇଥିଲା, କାହିଁକି ଦିଆଯାଇଥିଲା ପରୀକ୍ଷା ପରିଚାଳନା କରିବା ପାଇଁ, ଏ ପ୍ରସଙ୍ଗ ଉଠାଉଛନ୍ତି। ତ ନିଶ୍ଚିତ ରୂପେ ଏହାରି ଭିତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଯଦିଓ ଚାଲିଛି, ଆଜି ମଧ୍ୟ ଅପଡେଟ୍ ଯାହା ଆସୁଛି, ଆଜି ମଧ୍ୟ କିଛି ଜଣଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି, 7 ଜଣଙ୍କୁ ପଚରା ଉଚରା କରାଯାଇଛି। OPRBର ଯେଉଁ ସଂସ୍ଥା ରହିଛି ସେ ସଂସ୍ଥାରେ ମଧ୍ୟ ଆପଣ ଦେଖନ୍ତୁ 2 ଜଣଙ୍କୁ ପଚରା ଉଚରା କରାଯାଇଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ସିଏ ମଧ୍ୟ ନିଜ ସ୍ୱର ଉତ୍ତୋଳନ କରିଛି ଏବଂ ସିଏ ମଧ୍ୟ ସିଧାସଳଖ ଭାବରେ ପୂର୍ବତନ ଦୁଇ ଡିଜି କିଭଳି ଭାବରେ ତାଙ୍କର ପୁଅ ଏଇ କାରନାମାରେ ଲିପ୍ତ ଅଛନ୍ତି, ଏହି କେଳେଙ୍କାରୀରେ ଲିପ୍ତ ଅଛନ୍ତି, ଏ କଥାକୁ ମଧ୍ୟ ସେ ମଧ୍ୟ ଉଠାଉଛନ୍ତି। ଏବଂ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଯିଏ ଆବାହକ ଅଛନ୍ତି ବିଭୂତି ମହାପାତ୍ର, ସେ ମଧ୍ୟ ଏ କଥାକୁ ଉପରକୁ ନେଉଛନ୍ତି ଏବଂ ତାଙ୍କର କହିବାର କଥା ରହିଲା କି ପୂର୍ବରୁ ମଧ୍ୟ ଦୁଇ ଡିଜି ରହିଛନ୍ତି, ଦୁଇ ଡିଜିଙ୍କ ପୁଅ କିଭଳି ଭାବରେ ଏହି କେଳେଙ୍କାରୀରେ ସାମିଲ ଅଛନ୍ତି, ଏ କଥାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ଏ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ ବିଜେଡି ବିଜେପି ମଧ୍ୟରେ ଯେତେବେଳେ କଥା କଟାକଟି ହେଉଛି, ଅନ୍ୟ ଏକ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟି ଏମାନଙ୍କର ସମ୍ପୃକ୍ତି କ'ଣ ଅଛି। ଯେଉଁଭଳି ଭାବରେ ଯେଉଁ 117 ଜଣ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି, ସେମାନଙ୍କଠାରୁ ପୋଲିସ ଆଉ କିଛି ତଥ୍ୟ ବାହାର କରିପାରିବ କି ଏବଂ ତାର ପରବର୍ତ୍ତୀ ସମୟରେ ଆଉ କିଏ କିଏ ସମ୍ପୃକ୍ତି ସେ କଥା ମଧ୍ୟ ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା।
ବିଲକୁଲ, କିନ୍ତୁ ଆ ଭିତରେ ରାଜନୀତି ବି ତେଜିଛି ଦେବାଶିଷ, ଆମେ ବି ଜାଣୁଛନ୍ତି। କିନ୍ତୁ ଏ ପୁରା ଘଟଣା ଯେମିତିକି ଆମେ ପୂର୍ବରୁ ବି, କେବଳ ଆମେ ନୁହେଁ, ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସିଲା କି ଇଏ କେବେ ବି ପ୍ରଥମ ଘଟଣା ହେଇନଥିବ, ୟା ପୂର୍ବରୁ ନିଶ୍ଚିତ ଭାବରେ ଏଭଳି କିଛି କାର୍ଯ୍ୟ କରିକି ବା ଏଭଳି କିଛି କେଳେଙ୍କାରୀ କରି ଏଭଳି କିଛି ଘଟଣା ଘଟେଇକି ଏମାନେ ସକ୍ସେସଫୁଲି କରିପାରିଥିବେ, ଯୋଉଥିପାଇଁ କି ଏଥରକ ବି ଭାବିଛନ୍ତି କି ସଫେଇରେ ଏ କାମଟି କରିନେବେ ଏବଂ କେହି ଜାଣିପାରିବେ ନାହିଁ, କିନ୍ତୁ ଧରା ପଡ଼ିଗଲେ ଏବଂ ଇଏ 117 ବର୍ତ୍ତମାନ ଗିରଫ ଯେଉଁମାନେ ଆଶାୟୀ ବି ରହିଥିଲେ। ତେଣୁ ବର୍ତ୍ତମାନ ଇଏ ପୂର୍ବକୁ ଆଉ ଟିକେ ଯିବା ପାଇଁ ପଡ଼ିବ ହୁଏତ ଦେବାଶିଷ। ତେଣୁ କେତେ ବଡ଼ ଗୋଟେ ଟଫ୍ ଚ୍ୟାଲେଞ୍ଜ ରହିବ କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ଏ ପୁରା ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା?
ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ତ ରହିବ କ୍ରାଇମବ୍ରାଞ୍ଚ ପାଇଁ। ଆପଣ ଦେଖନ୍ତୁ, ଯେତେବେଳେ ଏ ଘଟଣା ନୂଆ ନୁହେଁ, ଏ ଘଟଣା ଆପଣ ଦେଖନ୍ତୁ ଯେତେବେଳେ ପୂର୍ବ ସଂସ୍ଥାମାନଙ୍କ ପାଖରେ ଏଇ ସଂସ୍ଥା କାର୍ଯ୍ୟ କରୁଥିଲା, କରାଯାଉଥିଲା ବା ଏସ୍ଆଇ ପରୀକ୍ଷା ସଞ୍ଚାଳନ କରାଯାଉଥିଲା, ସେ ସମୟରୁ ଏ କେଳେଙ୍କାରୀ ହୋଇ ଆସିଛି। କାରଣ ଇଏ ଦିନକର କାର୍ଯ୍ୟ ନୁହେଁ। କାରଣ ଯେଉଁଭଳି ଭାବରେ 114 ଜଣଙ୍କୁ ନେଇକି ଯିବା ଏବଂ ସେ ସମୟରେ ତାଙ୍କର ପରୀକ୍ଷା ପ୍ରସ୍ତୁତି କରିବା, ସେଠାରେ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ରହିଛି ସେ ନେଇ ପ୍ରସ୍ତୁତି କରିବା, ଏ କଥା ଦିନକର ନୁହେଁ ବା ଗୋଟିଏ ପରୀକ୍ଷାର ନୁହେଁ, ଏ କଥା ବହୁତ ପୁରୁଣା ହୋଇଥିବ। ନିଶ୍ଚିତ ରୂପେ ଯେତେବେଳେ ପୋଲିସ ଏଇ ଖିଅ ଧରିବାକୁ ଚେଷ୍ଟା କରୁଛି, କ୍ରାଇମବ୍ରାଞ୍ଚ ଏଇ ଖିଅ ଧରିବାକୁ ଚେଷ୍ଟା କରୁଛି, 117 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରିସାରିଛି ଏବଂ ଆଜି ମଧ୍ୟ 7 ଜଣଙ୍କୁ ପଚରାଉଚରା କରିବା ସହିତ OPRB, Odisha Public Recruitment Board ଯେଉଁ ସଂସ୍ଥା ରହିଛି ତାର 2 ଜଣ କର୍ମଚାରୀଙ୍କୁ ମଧ୍ୟ ଆଜି ପଚରାଉଚରା କରୁଛି। ତେଣୁ ନିଶ୍ଚିତ ରୂପେ ଆମେ ଦେଖନ୍ତୁ ଆଗାମୀ ଦିନରେ ଯେତେବେଳେ ଜଣାପଡ଼ିବ ନିଶ୍ଚୟ ଆଗକୁ ଖିଅ ଖୋଲିବ ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ କଥା ପଦାକୁ ଆସିବ। ଅନ୍ୟପଟେ ଯେତେବେଳେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି କଥା ଜଣାପଡ଼ୁଛି ଏବଂ ଏ କଥାକୁ ନେଇ ଯେତେବେଳେ ବିଜେଡି ପକ୍ଷରୁ ଅଭିଯୋଗ କରାଯାଉଛି ଶଙ୍କର ପୃଷ୍ଟିର ସମ୍ପୃକ୍ତି କ'ଣ ରହିଛି, ମୁନା ମହାନ୍ତିଙ୍କ ସମ୍ପୃକ୍ତି କ'ଣ ରହୁଛି, ଏକଥା ଯେତେବେଳେ କୁହାଯାଉଛି ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଯିବ ତା ଉପରେ ମଧ୍ୟ ନଜର ରହିବ କି କିଭଳି ଭାବରେ ଏଇ ଦୁଇ ଜଣଙ୍କ ଉପରେ ସମଗ୍ର ଯେଉଁ ଯାଞ୍ଚ ରହିଛି, ତଦନ୍ତ ରହିଛି ତା ଉପରେ ରହିବ ନା ଆଉ କିଛି ଆଗକୁ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ନିଶ୍ଚିତ ରୂପେ ସରକାରଙ୍କ ପକ୍ଷରୁ ଯଥେଷ୍ଟ କାର୍ଯ୍ୟ କରାଯାଉଛି କି କିଭଳି ଭାବରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମସ୍ତଙ୍କର ନାଁ ଆଗକୁ ଆସିବ। ତେଣୁ ସେଥିପାଇଁ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି ସରକାରଙ୍କ ପକ୍ଷରୁ। ଅନ୍ୟପଟେ ଦେଖିବାକୁ ଗଲେ ଏହାକୁ ନେଇ ଯେଉଁଭଳି ଭାବରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି, ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଯାହା ଜଣାପଡ଼ୁଛି ଆଗାମୀ କିଛି ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଏହାର ଖିଅ ବାହାର କରିବ ଏବଂ ଯେଉଁମାନେ ଏହାର ପ୍ରଚ୍ଛଦ ପଟରେ ଅଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ପଦାକୁ ଆସିପାରିବ। ମୌସୁମୀ।
ବିଲକୁଲ ବିଲକୁଲ ଦେବାଶିଷ, ଯାହା ଆପଣ କହୁଛନ୍ତି ଏବଂ ଏ ପୁରା ପ୍ରକ୍ରିୟାକୁ ନେଇକି ବି ଅନେକ ପ୍ରଶ୍ନବାଚୀ ପୂର୍ବରୁ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଏ ପରୀକ୍ଷାକୁ କରାଯାଇ ଆସୁଛି ସେ ପ୍ରକ୍ରିୟାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ କ'ଣ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗୁଛି, କ୍ରାଇମବ୍ରାଞ୍ଚ ଆଉ କ'ଣ ଖୋଳତାଡ଼ କରିକିରି ସାମ୍ନାକୁ ଆଣୁଛି ଏବଂ ଏ ଯେଉଁ ରାଜନୈତିକ ବୟାନବାଜି ଚାଲିଛି ୟାର ନିଷ୍କର୍ଷ କ'ଣ ଆସୁଛି ତାପରେ ଆମର ନିଶ୍ଚିତ ଭାବରେ ନଜର ହେବ। ଦେବାଶିଷ ସାସମଲ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।